ଆଉ ଥରେ ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆସି ପହଞ୍ଚିଗଲୁଣି ଶନି ସିଗ୍ନାପୁରରେ। ଆପଣମାନେ ଜାଣିପାରୁଥିବେ, ଆମେ ଆସିଛୁ ସାଇନାଥ ଧାମ ଶିରିଡ଼ି ବୁଲିବା ପାଇଁ। ଶିରିଡ଼ି ସାଇବାବାଙ୍କ ପାଖକୁ ଯାଇନୁ। ଏପଟେ ଆଉ ଯାହା ବି ଜାଗା ରହିଲା, ଆମେ ପ୍ରଥମେ ଆସିଛୁ ସେଠି ବୁଲି ଦେଖିବା ପାଇଁ। ତ ଏବେ ବାଜିଗଲାଣି 4ଟା। ଏବେ ଜୋରେ ବର୍ଷା ହେଉଛି। ଆମେ ଶନି ସିଗ୍ନାପୁରରେ ଆସି ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ତ ବର୍ଷା ଆରମ୍ଭ ହେଇଯାଇଛି। ଏଠି ବହୁତ କେତେ ଜୋରେ ବର୍ଷା ହେଉଛି। ସୋ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ବର୍ଷା କମୁନି। ଆମେ ପାଖାପାଖି ଘଣ୍ଟେ ହେଇଗଲାଣି ଏଠି ଠିଆ ହେଇଛୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଶନି ସିଗ୍ନାପୁରରେ। ଆମେ ଏବେ ଅଛୁ ମହାରାଷ୍ଟ୍ରରେ। ହଁ, ସେଇଠି ଥା, ମୁଁ ଯାଉଛି ରହ। ଧନ ସେପଟେ ଅଛି।
यार, आप लोग किटपिट करते हो यार मंदिर जाने के टाइम।
କେତେ ଜୋରେ ଫ୍ରେଣ୍ଡସ୍ ବର୍ଷା ହଉଛି ଦେଖନ୍ତୁ। ଆମେ ସେଥିରେ ବି ଚାଲି ଚାଲିକି ଆସିଛୁ। କାରୁ ଓହ୍ଲେଇ ସାରିଲୁଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ଏଠି ପାଣି ହେଇଛି ବର୍ଷା ହେଇକି। ଏ ପୁରା ଗୋଟେ ଗୁମ୍ଫା, ତଳୁ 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 ତଳକୁ ଆମେମାନେ ଯାଉଛୁ। ଚାଲ ଚାଲ, ମୁଁ ଅଛି ବସ। ଏତେ ଜୋରେ ବର୍ଷା ହଉଛି। ତ ଫ୍ରେଣ୍ଡସ୍, ଏ ଶନି ସିଗ୍ନାପୁର ମନ୍ଦିରର ଭିତର ମନ୍ଦିର ପ୍ରାଙ୍ଗଣ। ଦୌଡ଼ିଲେ ରେ।
ଦେ ଫୁଲ ଦେ ସେଇଠି। ସେ କୁଣ୍ଡରେ ଯୋଉ ଇଏ ପକେଇଲୁନି। ହଁ, ଠିକ ଅଛି, ଆ ଏଠିକା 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 ଏଠିକା। ଏ ମୁଢିଟା ପକା ଏଠି।
फूल अगरबत्ती अंदर
नारियल उधर। ଯାହା ଯୋଉଠି ଅଛି ସବୁ ଦେଖା ହଉଛି, ପକେଇଦେ। भाई, ये और कुछ हम रखेंगे नहीं, सब यहीं पे दे देंगे। ଧନ କୋଉଟା ହେଲା? କାଇଁ?
फूल अंदर नहीं जाएगा। अरे बेटा, फूल अंदर नहीं जाएगा।
ଧନ କୁଆଡ଼େ ଗଲା?
चलो भैया, राम राम।
ରାମ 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 ରାମ। ଅଛି ତାଙ୍କ ପାଖରେ। ଆଉ ସୁଟିଂ କରି ହବନି। ଏଇ ଦେଖ ଦେଖ, ଶନି ମହାରାଜ।
ମୁଁ ଦେଖି ପାଇଲିନି।
ହୁଁ। ଏଇ ଭୋଗ ସବୁ ଖାଅ, ଭୋଗ ଖାଅ।
ସୋ ଫ୍ରେଣ୍ଡସ୍, ଏବେ ଦର୍ଶନ କରିସାରି ଆମେ ଏବେ ରିଟର୍ନ ବାହାରି ଆସିଲୁଣି। ଜୋରେ ବର୍ଷା ହେଉଛି, ଆଉ ଠିଆ ହେଇ ହବନି। ଆପଣ ଦେଖିପାରୁଥିବେ କେତେ ଜୋରେ ପାଣି ପଡ଼ିଛି, କେତେ ଜୋରେ ପାଣି ଠିଆ ହେଇଛି। ଆପଣମାନେ ଦେଖନ୍ତୁ ମନ୍ଦିର ଭିତରେ। ତ ବହୁତ ଭଲରେ ଭଲରେ ଦର୍ଶନ କରିକି ଆମେମାନେ ଫେରି ଆସିଲୁଣି ଶନି ସିଗ୍ନାପୁରରୁ। ଏବେ ଏତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ପ୍ରସାଦ ବି ଖାଇଲୁ। ଏଠି ବହୁତ ଜାଗାରେ ତେଲ ପଡ଼ିଛି, ଗୋଡ଼ ଖସୁଛି। ନବଗ୍ରହ, ଶନି ସିଗ୍ନାପୁର ଇଏ ହେଉଛି ନବଗ୍ରହର ମୂର୍ତ୍ତି। କେତେ ବଡ ମନ୍ଦିର ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଆପଣମାନେ ଦେଖିପାରୁଥିବେ, ଲୋକ ଏବେ ଫେରୁଛନ୍ତି ଏପଟେ। ସେପଟେ ଆମେ ଯାଉଥିଲୁ ଠାକୁରଙ୍କ ପାଖକୁ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଏଠିକି ଆସିକି ବହୁତ ଖୁସି ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ଆମେମାନେ ଏଠି ଆସି ପହଞ୍ଚି ପାରିଛୁ। ତ ଦେଖନ୍ତୁ, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଗ୍ରହରାଜ ଶନିଶ୍ଚର ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏଠୁ ଏବେ ଆମେ ବାହାରିଲୁଣି। ଆସ ଆସ। ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଇଭିନିଂରେ ପ୍ଲାନିଂ ଥିଲା ସାଇ ମନ୍ଦିର ଯିବା ପାଇଁ, ଦେଖିବା ପାଇଁ। ତ ଆମେ ଆଉ ସାଇ ମନ୍ଦିର ଯାଇପାରୁନୁ, କାରଣ ବର୍ଷାରେ ସବୁ ଓଦା ହେଇଗଲୁଣି। ରୁମ୍କୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଛୁ ମାର୍କେଟକୁ କିଛି ଖାଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟରେ ଚାଲି ଚାଲି ଯାଉଛି। ଯୋଉଠି ପହଞ୍ଚିବି ସେଇଠି ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣଟା ଦେଖୁଛି।
ଆପଣମାନେ ଦେଖି ନିଅନ୍ତୁ। ଏଇଟା ହଉଛି ମାର୍କେଟ। ପାଣି ଚାରିଆଡେ, ଦେଖିକି ଯାଅ। ସେ ଅସନା ପାଣି ଗୋଟା ପୁରା ନା। ବର୍ଷା ଏବେ ବି ପକଉଛି ଝିପଝିପି ହେଇକି, ସେଥିପାଇଁ ପିଲାମାନଙ୍କ ମୁଣ୍ଡରେ ସବୁ ଏମିତି ବନ୍ଧାବନ୍ଧି କରିଦେଇଛୁ, ନିଜେ ବି ମୁଣ୍ଡରେ ବାନ୍ଧି ଦେଇଛୁ। ଏମିତି ଟିକେ ଟିକେ ବାନ୍ଧିକି ଚାଲିଛୁ ଆମେ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ, କ'ଣ ଅଛି ଶିରିଡ଼ି ମାର୍କେଟରେ। ସାଇବାବାଙ୍କର ବହୁତ ଭଲ ମୂର୍ତ୍ତିଟି ଏଇଠି ଅଛି। ଏଠି ରାସ୍ତା ଯାକ ଖାଲି ହୋଟେଲ ହିଁ ହୋଟେଲ, ଖାଇବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ଯୋଉଠି ଦେଖିବେ ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ହୋଟେଲ, ଖାଇବା ପାଇଁ ପୁରା ରେଡି ହେଇକି ରହୁଛି। ଭଲ ଭଲ ମୂର୍ତ୍ତି ଅଛି, ଦେଖୁନ କଣ ନଉଛ ନିଅ। ସାଇ ମୂର୍ତ୍ତି ଗୋଟେ ଦେଖୁନ, ଛୋଟଟେ ନବା ନା ସେଇଠି ମନ୍ଦିର ଭିତରୁ ନବା। ତ ଫ୍ରେଣ୍ଡସ୍, କିଛି ବି କିଣିଲୁ ନାହିଁ ଆମେ, ଖାଲି ବର୍ଷାରେ ଯାଇ ଓଦା ହେଇକି ବୁଲି ବୁଲିକି ଖାଇକି ପଳେଇ ଆସିଲୁ। କ'ଣ ଟିକେ କିଛି ବୋଲି କିଛି କିଣିଲୁ, କୋଉଠି ଠିଆ କରେଇ ଦେଲେନି ଏକରେ, ଦ୍ୱିତୀୟରେ ଏମିତି ବର୍ଷା ହଉଛି ବାହାରେ, ଆମେ ଚାହିଁଲେ ବି ଠିଆ ହେଇପାରିଲୁନି କିଛି କିଣିବା ପାଇଁ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହିଲି, ଗୁଡ୍ ନାଇଟ୍, ବାଏ ବାଏ।